ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଆସିଗଲା ଆପଣଙ୍କର ଆନନ୍ଦର ପର୍ବ ବାଦିପାଲା ମଞ୍ଚ ପ୍ରାର୍ଥନା ଟିଭିର। ଆପଣମାନେ ସମସ୍ତେ ସହଭାଗୀ। ଆମେ ସେଇ ଆନନ୍ଦକୁ ଉପଭୋଗ କରିବା ପାଇଁ, ସେଇ ସାହିତ୍ୟ, ସଙ୍ଗୀତ, କଳା, ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ବାଦିପାଲା ମଞ୍ଚର ଆୟୋଜନ କରିଥାଉଁ। ଏ ବାଦିପାଲା ମଞ୍ଚରେ ଆପଣମାନେ ଯାହା ଅନୁଭବ କରନ୍ତି, ତାହା ହିଁ ଆମ ପାଇଁ ସମ୍ପତ୍ତି। ଆପଣମାନଙ୍କର ସହଯୋଗ, ସହାନୁଭୂତି ତଥା ଉତ୍ସାହ ଓ ପ୍ରେରଣା ଏ ବାଦିପାଲା ମଞ୍ଚକୁ ପରିପୁଷ୍ଟ କରିଛି। ଆଜି ବାଦିପାଲା ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ନିର୍ମମ ପିତା ବିଭୀଷଣ। ବିଭୀଷଣ ଏତେ ସାଧୁ, କିନ୍ତୁ ସେ ପିତା ହିସାବରେ ନିର୍ମମ ବୋଲି ଆଜି ପ୍ରତିପାଦିତ କରିବେ ଆମର ପାଲାକାରମାନେ। ପରିବେଷଣ କରିବା ପାଇଁ ଯେଉଁ ଗାୟକ ଦ୍ୱୟ ଅଛନ୍ତି, ସେମାନେ ହେଲେ ଗାୟକ ରସବାରିଧି ଶିବଶଙ୍କର ମହାରଣା, ବାଲିଅନ୍ତା, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଗାୟକ ତତ୍ତ୍ୱବିଭୂଷଣ ସୁବଳ ଚରଣ ମହାପାତ୍ର, ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ଉଭୟ ଭଗବାନ ରାମଚନ୍ଦ୍ରଙ୍କର ପବିତ୍ର କୀର୍ତ୍ତି ରାମାୟଣର ଏଇ ଯେଉଁ ସୁନ୍ଦର ପ୍ରସଙ୍ଗ, ଲଙ୍କାକାଣ୍ଡର ପ୍ରସଙ୍ଗ, ତାହାକୁ ପରିବେଷଣ କରିବେ। ବର୍ତ୍ତମାନ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ ରସବାରିଧି ଶିବଶଙ୍କର ମହାରଣା। ସେ ପ୍ରସଙ୍ଗର ଅୟମାରମ୍ଭ କରିବେ।
ରଘୁମଣି ରଘୁ ନନ୍ଦନ, କୌଶଲ୍ୟା ଜୀବନ, କୌଶଲ୍ୟା ଜୀବନ, ଇଏ କୌଶଲ୍ୟା ଜୀବନ, ଜଗବନ୍ଦନ ରଘୁମଣି ରଘୁନନ୍ଦନ, ଆରେ କୌଶଲ୍ୟା ଜୀବନ ଜଗବନ୍ଦନ,
ରଘୁମଣି ରଘୁନନ୍ଦନ।
ହେ ନର ରୂପ ଧରିଲ ହରି, ନାଶ କଲ ଅସୁର ଐରି, ନାଶ କଲ
ହରିଲ ହରି, ନାଶ କଲ ଅସୁର ଐରି।
ନରକପୁରରୁ ସରଗକୁ ଗଲେ, ନରକପୁରରୁ
ସରଗ ପୁର ହେ।
ଜୟ ଜୟ ରଘୁନାଥ ଉଡ଼େ କେତନ।
ରଘୁମଣି ରଘୁନନ୍ଦନ,
ନନ୍ଦନ
ରଘୁନନ୍ଦନ, ରଘୁମଣି ରଘୁନନ୍ଦନ।
କବି ଶଶୀ ସୁଠ ଶପଥ କର ଯୋଡ଼ି ଶ୍ରୀପାଦେ ମାଥ, କବି ଶଶୀ
ମାତା କର ଯୋଡ଼ି ଶ୍ରୀପଦେ ମାତ।
କଳି ଯୁଗ ପାଇଁ କାହିଁ ଗଲ ସାଇଁ, କଳି ଯୁଗ ପାଇଁ
କାହିଁ ଗଲ ସାଇ।
କେଉଁ ରୂପେ ଅଛ, କେଉଁ ରୂପେ ଅଛ ପ୍ରଭୁ, କେଉଁ ରୂପେ ଅଛ ପ୍ରଭୁ, କେଉଁ ରୂପେ ଅଛ, ଆସି ଦିଅ ଦର୍ଶନ ରଘୁମଣି ରଘୁନନ୍ଦନ, ରାମ ଲକ୍ଷ୍ମଣ ରଘୁବରଂ ସୀତାପତି ସୁନ୍ଦରଂ। କାକୁସ୍ଥ କରୁଣାନିଧି ଗୁଣନିଧି ବିପ୍ରହ ପ୍ରିୟ ଧାର୍ମିକ। ଏ ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି। ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକ ରାବ ରାଘବ ରାବଣାରେ। ଉପସ୍ଥିତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ପ୍ରାଜ୍ଞ ପଣ୍ଡିତ କଦମ୍ବ ମହୋଦୟ ଏବଂ ଆଦ୍ୟା ବନ୍ଦିଆ ପୂଜ୍ୟା ମାତୃ ସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀମାନଙ୍କର ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଆମର ଏ ପ୍ରାଚୀନତମ ସଂସ୍କୃତି ପାଲା କଳାକୁ ଆପ୍ରାଣ ଉଦ୍ୟମରେ ଆଜି ଉର୍ଦ୍ଧ୍ୱମୁଖୀ କରିପାରିଛନ୍ତି, ତଥା ଆମ ସମ୍ମୁଖ ଭାଗରେ ଯେ ଆଜି ଅଛନ୍ତି ଆମ ପାଖରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ପ୍ରଭୁ ଶ୍ରୀ ରଘୁନନ୍ଦନ ରାମ ଠାକୁର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବୋଲ ଆନନ୍ଦ କବାର। ଆଜିର ପ୍ରସଙ୍ଗ ନିର୍ମମ ପିତା ବିଭୀଷଣ। ଆଉ ଏଇ ବିଷୟରେ ମୋ ସହିତ ପ୍ରତିଯୋଗିତା କରିବାକୁ ଆସିଛନ୍ତି ସୁଦୂର ଢେଙ୍କାନାଳ ଜିଲ୍ଲାର ଗାୟକ ତତ୍ତ୍ୱ ବିଭୂଷଣ ସୁବଳ ଚରଣ ମହାପାତ୍ର ବାବୁରେ। ଗୋଟାଏ ଅନୁଷ୍ଠାନରେ ସମସ୍ତ କର୍ମକର୍ତ୍ତା ମାନେ ବାଦପାଲା କରୁଥିଲୁ, ସମସ୍ତ କର୍ମକର୍ତ୍ତା ମାନେ କହିଥିଲେ ଯେ ଇଏ ବାପ ପୁଅ ଭିତରେ ଲଢ଼େଇ ହଉଛି। ତେଣୁ ଆଜି ବି ସେଇ ବାପ ପୁଅ ଭିତରେ ଲଢ଼େଇ ହବ। ଆଗ ପ୍ରସଙ୍ଗକ ଆଲୋଚନା ଟିକେ ଆଗକୁ ଯାଉ, ତେଣୁ ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ତେଣୁ ବାପର ଚଉକା ହେଲେ ପୁଅର ଛକା। ଦେଖିଲେ ପୂର୍ବ ଦେବ ପର ସେ ପର୍ବତ ପର, ଆଉ ନିଶାରେ ନିଶା ତ ପର, ଆଉ ଏ ଦରପ ସରପ ମଣି ହରା ପ୍ରାୟ ହୋଇଲାଣି ଶ୍ରୀଲଙ୍କାର। ବାରେ ସହାୟ ସେ ହାୟ ବୋଲି କହ ପଲଙ୍କେ, ଆଉ ହାୟ ବୋଲି କହ ପଲଙ୍କେ। ଲଙ୍କେଶ ଆସାମ, ଆଜି ଲଙ୍କେଶ ଆସାମ ଶୁଣିଲା ନିକୋସା। ଇଏ ସାଇଲା ଭାଷା ଅଲ୍ୟଙ୍କେ। କଥାଟା ହେଇଛି କଣ ପଣ୍ଡିତ ବର୍ଗେ? ପୂର୍ବ ଦେବ ପର ପରବତ ପର ନିଶାରେ ନିଶା ତତ ପର। କବିଙ୍କର ସୁନ୍ଦର ଲେଖା। ପୂର୍ବ ଦେବ ଦେବତା ମାନଙ୍କର ପୂର୍ବରୁ ଯିଏ ଜନ୍ମ ଗ୍ରହଣ କରିଥିଲେ ଏବଂ ଭୂତ ଅସୁର ମାନେ, ଏଇ ଅସୁର ମାନଙ୍କର ପରମ ହେଲେ ରାବଣ। ପର୍ବତ ପରାୟ ଆଜି ପଲଙ୍କ ଉପରେ ପଡି ଯାଉଛି। କାହିଁକି? ତାର ପୁତ୍ର ମେଘନାଦର ମୃତ୍ୟୁ ତାକୁ ଏତେ ଦୁଃଖ ଯନ୍ତ୍ରଣା ଦେଇଛି, ରାବଣ ତାକୁ ଆଉ ସହ୍ୟ କରିପାରୁନି। ମହାନାଟକର ଗୋଟେ ସୁନ୍ଦର ଶ୍ଳୋକ ବୋଲେ ତନୟ ମରଣ ବାର୍ତ୍ତା ଇଏ ରାବଣ ଦୂତ ବକ୍ରା ଇଏ ପତତି ଧରଣୀ ପୃଷ୍ଠେ ଶୀର୍ଣ୍ଣ ସାକ୍ଷୀବ ଶ୍ରୁତ୍ୱା ମରଣ ବାର୍ତ୍ତା, ତାର ଜ୍ୟେଷ୍ଠ ପୁତ୍ର ମେଘନାଦର ମୃତ୍ୟୁ ରାବଣକୁ ଏତେ ଦୁଃଖ ଦେଇ ଦେଇଛି, ଏତେ ଯନ୍ତ୍ରଣା ଦେଇ ଦେଇଛି, ପଲଙ୍କରୁ ଉଠି ପାରୁନି ସେଦିନ ରାବଣ।
ବାର୍ତ୍ତା, ମୃତ୍ୟୁ ଦେଇଛି ଯେ
ଏହି ସମୟରେ ହେଇଛି କଣ, ଯେତେବେଳେ ରାବଣ ପଣ୍ଡିତ ଚେତା ଶୂନ୍ୟ ଅବସ୍ଥାରେ ପଡ଼ିଛି, ସେହି ସମୟରେ କାହାର ଗୋଟିଏ କୋମଳ ସ୍ପର୍ଶ ରାବଣର ଚେତାକୁ ଫେରେଇ ଆଣିଛି।
କଣ ହେଇଛି? ପଡ଼ିଛି,
ଆଜ୍ଞା, ସେ କିଏ? ସେ ନୟାଗଡ଼ର କବି ଭାଗବତ ପ୍ରଧାନ ଗୋଟାଏ ପଦ କହିଲେ।
ସେ କିଏ? କବି। କଣ କହିଲେ?
ସେ ଆଉ କେହି ନୁହଁ, ସେ ହଉଛି ଏକମାତ୍ର ଦୁଃଖ ସୁଖରେ ସହାୟ, ସେ ହଉଛି ତା ମା ନୈକେଶିନୀ, ବା ଯାହାକୁ ନିକଷା ବୋଲି ମଧ୍ୟ କହନ୍ତି। ନିକଷା ବସି ପଡ଼ିଛି ରାବଣର ଶିର ଉପରେ, ଶିରଟାକୁ ଆଉଁସି ଦଉଛି। ଅଙ୍ଗ ଅଶକତ ଦେଖିଲେ ଜନନୀ କାନ୍ଦି କରିଦେବ ବକ୍ଷ ଓଦା, କାନ୍ଦି କରିଦେବ ବକ୍ଷ ଓଦା।
କାନ୍ଦି କରିଦେବ ବକ୍ଷଦା, କାନ୍ଦି କରିଦେବ ବକ୍ଷଦା, କାନ୍ଦି କରିଦେବ ବକ୍ଷଦା,
ଭାରି ଯା କହିବ ଛଅ ଖଣ୍ଡ କାଠ, ଭାରି ଯା କହିବ ହାଣୁ ହୋଇଗଲା ଏତେ ବାଧା।
କହିବ ଖଣ୍ଡ କାଠ, ଆଉ ହେଇଗଲା ଏତେ ବାଧା।
ପଣ୍ଡିତ ବର୍ଗେ ମଥାକୁ ଯେତେବେଳେ ଆଉଁସି ଯାଇଛି ନିକଷା, ରାବଣର ଚେତା ପଳେଇ ଆସିଛି।
ଆଜ୍ଞା, ଦେଇଛି, ହଁ, ପଳେଇ ଆସିଛି ମାକୁ,
ଦେଖୁଛି ମାକୁ, କହିଲା, ମା, ମୁଁ ଆଉ ପାରୁନି ମା, ମୋ ପୁଅର ମରଣକୁ ଆଉ ସହ୍ୟ କରିପାରୁନି।
ପାରୁନୁ
ଯେ ସାମର୍ଥ୍ୟ କାଙ୍କ୍ଷିତ ନ ରାଜ୍ୟ ଭୋଗା ସୁଖା ନିଜ, ଇଏ ତୈମେ ବସ୍ତିତା ଯୁଦ୍ଧେ, ଇଏ ପ୍ରାଣ ତ୍ୟକ୍ତା ଧନା ନିଜ। ଶ୍ରୀମଦ ଭାଗବତ ଗୀତା ବ୍ୟାସଦେବଙ୍କର ସୁନ୍ଦର କଥା, ଯାହା ଅର୍ଥରେ ରାଜ୍ୟ, ଯାହା ଅର୍ଥରେ ଭୋଗ, ଯାହା ଅର୍ଥରେ ବିଳାସ, ସେମାନେ ତ ସବୁ ଚାଲିଗଲେ, ମୁଁ ଆଉ କାହାକୁ ନେଇକି ବଞ୍ଚିବି?
ଗୀତା କଥା, ରାଜ୍ୟ ଭୋଗ ବିଳାସ ଚାଲିଗଲେ, କାହାକୁ ନେଇକି ବଞ୍ଚିବି?
କିଏ ସେ ମତେ ବାପା ବୋଲି ଡାକିବ?
କାହାକୁ ନେଇକି?
କାହା ପାଇଁ ଇଏ ରାଜ୍ୟ?
ହେ
ତେଣୁ ମା, ମୁଁ ଏଣିକି ଯାଉଛି ରାମଙ୍କ ପାଦ ତଳେ ଶରଣ ପଶିବି। ନିକଷା କହିଲା, ପୁଅ, କାଲି ତୁ ହସିବୁ।
ହଁ, କାଲି ହସିବୁ।
ନା, ମୁଁ କେମିତି ହସିବି ମା? ମତେ କିଏ ହସେଇବ? ନା, ଇଏ ଲଙ୍କା କଟକରେ ଜଣେ ଅଛି। ନା, ସେ ଜଣକ କିଏ? ଇଏ ତଡ଼ି ଦେଲୁ ଯାରେ ଭାତୃ ବିବାଦ, ତଡ଼ି ଦେଲୁ ଯାରେ
ଭାତୃ
ଆଉ ଏ ସାନୁ ଯସେ ବିଭୀଷଣ, ସାନୁ ଯସେ ବିଭୀଷଣ, ସାନୁ ଯସେ ବିଭୀଷଣ,
ସାନୁ ବିଭୀଷଣ
ଅଛି ତା ନନ୍ଦନ ମହାବଳିଆନ, ଏ ଅଛି ତା ନନ୍ଦନ, ଆଉ ଏ ଯା ନାମ ତରଣୀ ସେନ, ଯା ନାମ ତରଣୀ ସେନ, ଯା ନାମ ତରଣୀ ସେନ। ମା ନିକଷା କହୁଛି, ପୁଅରେ, ଯାହାକୁ ତୋ ଭାଇ ବୋଲି ନ ଚିହ୍ନିଲୁ, ଯିଏ ତୋ ପାଖରେ ଶତ୍ରୁତା କଲା, ଆଉ ଗଳା ଧକ୍କା ଦେଇକି ଯାହାକୁ ବାହାର କରିଦେଲୁ, ଯିଏ ବେଇମାନ କଲା ଏ ରାଜ୍ୟ ପ୍ରତି, ତାର ଗୋଟାଏ ପୁଅ ଅଛି, ଆଉ ସେ ପୁଅ ନା ହଉଛି ତରଣୀ ସେନ।
ଏ ପୁଅ ନଚିହ୍ନିଲୁ, କରିଦେଲୁ, ଏ ତାର ପୁଅ ଅଛି
ତୁ ଗୋଟେ କାମ କର, ତାକୁ ପଠେଇ ଦେ, ଦେଖିବୁ ସେ ନିଶ୍ଚିନ୍ତ ଜୟ କରିବ।
ତରଣୀ ସେନ। କଣ କରିମା?
ରାମ, ଲକ୍ଷ୍ମଣ, ସୁଗ୍ରୀବ, ନଳ, ନୀଳ, ନିୟତି, ଦିଦି, ହନୁମନ୍ତ ଏମାନଙ୍କ ଶିରକୁ ନିଶ୍ଚିନ୍ତ ଭାବରେ ତୋ ପାଦ ତଳେ ସମର୍ପି ଦବ। ଏଇଟା ମୋର
ହେଲେ ମା, ଏଡ଼େ ଛୋଟ ପିଲା ସିଏ ପୁଣି ମାରିପାରିବ?
ଏଇଟା ଆଶା। ବାପା ତ ଆସିଛନ୍ତି ମୋ ସାଥିରେ ପାଲା କରିବା ପାଇଁ। ଗୋଟାଏ ପଦ ବାପା ପଚାରିବି, ପ୍ରଶ୍ନ ଟିକେ ପଚାରିବା, ନ ପଚାରିଲେ ଭଲ ହବନି। ବାପା, ବିଭୀଷଣ ଲଙ୍କା କଟକରେ ସମସ୍ତେ ହଉଛନ୍ତି ରାକ୍ଷସ, ଆଉ ବିଭୀଷଣ ମଧ୍ୟ ସେଇ ରାବଣର ସାନ ଭାଇ ନା ଆଉ।
ଆଜ୍ଞା, ରାକ୍ଷସ ସାନ ଭାଇ
ତେବେ ବିଭୀଷଣ ଲଙ୍କା କଟକରେ ଜନ୍ମ ହେଇ, ଆଉ ଏ ବିଭୀଷଣ କେମିତି ଲଙ୍କା କଟକରେ ଜନ୍ମ ହେଇ ଏବେ ରାମ ଭକ୍ତ ପରା ହେଲା? ଆଉ ଏଇ କଥା ପରା ବାପା ମୋର ଆସିଲେ ବୁଝାଇ କହିବେ ଭଲା। ରାବଣ ଆଜ୍ଞା ଯେତେବେଳେ ମା ଠାରୁ ଏ କଥା ଶୁଣିଲା, କହିଲା ମା, ତରଣୀ ସେନଟା ଛୋଟିଆ ପିଲା, 16-17 ବର୍ଷର ପୁଅ, ମୋ ପୁଅ ଭଳିଆ ଯୋଦ୍ଧା, ବ୍ରହ୍ମାଙ୍କ କୂଳରେ ଜନ୍ମ ହେଲି, ଆଉ ମୋ ଭାଇ ହଉଛି କୁମ୍ଭକର୍ଣ୍ଣ, ଆଉ ମୋ ପୁଅ ହଉଛି ମେଘନାଦ, ଇନ୍ଦ୍ରକୁ ଜିତିଥିଲା। ଏଭଳିଆ ଯୋଦ୍ଧା ତ ରାମଙ୍କ ହସ୍ତରେ ମଲେ, ଆଉ ଇଏ କଣ କରିବ? ମା ନିକଷା କହିଲେ, ତୁ ତାକୁ ସେନାପତିତ୍ୱ କରିକି ତା ଯୁଦ୍ଧକୁ ପଠଉନୁ। ପଣ୍ଡିତ ବର୍ଗୀୟ, ରାବଣ ଆଉ ଅପେକ୍ଷା କଲାନି। କହିଲା, ଆରେ କିଏ ଅଛରେ? ମୋ ପୁଅ ତରଣୀକି ଡାକି ଆଣ। ତରଣୀ ସେନା ଆସିକି ଅବିଳମ୍ବେ ପହଞ୍ଚିଗଲା ବାପାଙ୍କର ଆଦେଶକୁ ଘେନି। ତରଣୀ ସେନକୁ ଡକାଇ ଧରଣୀ ସୁତା ଚୋର ଆଉ ବାଧିଲା ତୁ ଥାଉ ଭାସିଲା ମୋର ଲଙ୍କାର ଶିର, ଆଜି ଲଙ୍କାର ସେନକୁ ଡାକିଲା ରାବଣ, ଡାକିଲା ରାବଣ ଆସିକି ପିତା, ଜ୍ୟେଷ୍ଠ ପିତାଙ୍କର ପାଦ ତଳେ ପ୍ରଣିପାତ କରନ୍ତେ ରାବଣ ତାଙ୍କୁ ଆସନରେ ବସେଇ ଦେଲା। କହିଲା, ପୁଅ ତୁ ଗୋଟେ କାମ କର, କାଲି ଯୁଦ୍ଧରେ ତୋତେ ମୁଁ ସେନାପତି କରିବି। ଏଠି ତରଣୀ ସେନା ବିଚାର କଲା, କହିଲା ଇଏ ହଉଛି ନାରୀ ଚୋର, ତେଣୁ ୟା ପାଖରେ କିଛି ବିଚାର ନାହିଁ। ଯଦି ମୁଁ ଯୁଦ୍ଧକୁ ନ ଯାଉଛେ ତାହେଲେ ଇଏ ମତେ କେବେ ଛାଡ଼ିବନି। ରାଜା ଦେଶକୁ ନ ପାଳିଲେ ସଦା ଦେଶ ବାହାର, ହାଇରେ ସଦା, ଆଉ ଏ ସମସ୍ତଙ୍କ ଆଗେ ମସ୍ତକ ଅବା ଛେଦିବ ମୋର, ହାଇରେ ସଦା। ରାଜା ଆଦେଶକୁ ନ ପାଳିଲେ ଦେଶରୁ ବାହାର କରିଦବ। ଇଏ ତ ଆଉ ସେ ଭୁଲ କରିବନି, ଇଏ ମୋର ମସ୍ତକକୁ କାଟିଦବ।
କାଟିବ କାଟିବ।
ଚିନ୍ତା କଲା ତରୁଣୀ, କହିଲା ହଉ ବାପା, ମୁଁ କଥା ଦେଲି, ମୁଁ ଯୁଦ୍ଧକୁ ଯିବି। ବାପାଙ୍କ ପାଖରେ, ଜ୍ୟେଷ୍ଠ ବାପାଙ୍କ ପାଖରେ ଏକଥା କହିଦେଇ ମା ପାଖକୁ ଆସି ପହଞ୍ଚିଲା। କହିଲା ମା, ମାଙ୍କ ପାଦ ତଳେ ନମିଗଲା। କହିଲା ମା, ଇଏ ଜନନୀ ଲୋ ମୋତେ ହୋଇଲା ପିତାଙ୍କର ଆଦେଶ, ଆଉ ଚଳିବି ମୁଁ କାଲି ଯୁଦ୍ଧକୁ, ମୋତେ ଦିଅ ଆଦେଶ। ତାଙ୍କ ପାଦ ତଳେ ନମିଗଲା ସେଦିନ ତରଣୀ ସେନ। ବିଭୀଷଣର ପୁତ୍ର କହୁଛି, ମା, ମତେ ତୁ ଆଦେଶ ଦେ, ପୁତ୍ରଙ୍କର ଆଦେଶ, ଜ୍ୟେଷ୍ଠ ପିତାଙ୍କର ଆଦେଶ ହେଲା କାଲି ମୁଁ ଯୁଦ୍ଧକୁ ଯିବି।
ମତେ ଆଦେଶ ଦେ ମା, ମୁଁ ଯୁଦ୍ଧକୁ ଯିବି ମା।
ଛାତି ଫାଟିଗଲା ସରମାଙ୍କର। କହିଲା, ଧନରେ ଗୁଣମଣି, ତତେ ମୁଁ କେବେ ଯୁଦ୍ଧକୁ ଛାଡ଼ିଦେବିନି। ଜାଣିଛୁ ଏଇ ରାବଣ ମତେ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ଆରି ପାଇଁ କାନ୍ଦୁଛେ।
କଣ?
ଆପଣା ପାଖରୁ ବାପକୁ ତଡ଼ି ଦେଇ ତାପରେ ସେ ତଡ଼ି
ଦେଇ ତାପରେ
ଆଉ ଛଡ଼ାଇ ତୋତେ ମୋ ପାଶରୁ ବୁଡ଼ାଇବ ଦୁଃଖରେ। ଆପଣା ପାଖରୁ, ମୋ ପାଖରୁ ତୋ ବାପକୁ ଛଡେଇକି ଯୋଉ ଦୁଃଖ ମତେ ଦେଇଥିଲା, ଆଜି ତୋତେ ମୋ ଠାରୁ ଅଲଗା କରିକି ସେଇ ଦୁଃଖ ଉଜାଡ଼ି ଦଉଛି। ତୁ ଗୋଟେ କାମ କର, ଆମେ ଭବନକୁ ଛାଡିକି ଚାଲିଯିବା।
ନାଇଁ ମା।
ତରୁଣୀ ଚିନ୍ତା କଲା, ମା ଠାରୁ ମତେ ବିଦାୟ ନେବାକୁ ପଡିବ। କହିଲା ମା, ମତେ, ମୁଁ କଣ ଯୁଦ୍ଧକୁ ଯାଉଛି?
ମତେ ଆଶୀର୍ବାଦ କର।
ଇଏ ଶକ୍ତି ଲାଭ ହେବ ମନେ ମୋର, ଇଏ ଶ୍ରୀରାମ ପରମ ବ୍ରହ୍ମ ଅବତାର,
ଶ୍ରୀରାମ ପରବ୍ରହ୍ମ ଅବତାର,
ସିଦ୍ଧ ଜିତେନ୍ଦ୍ରିୟ ସୌମିତ୍ରୀ ଅତି,
ନମ ଜିତେନ୍ଦ୍ରିୟ ସୌମିତ୍ରେ ଅଛି,
ଶରଣ ପ୍ରିୟର ଜାମ୍ବବ ମନ୍ତ୍ରୀ, ଶରଣ ପ୍ରିୟର ସିଦ୍ଧ ବ୍ରହ୍ମଚାରୀ ହନୁ ଯେ,
ସିଧା ବ୍ରହ୍ମଚାରୀ ହନୁ ଦେ, ସିଧା ବ୍ରହ୍ମଚାରୀ ହନୁ ଦେ, ସିଧା ବ୍ରହ୍ମଚାରୀ ହନୁ ଦେ।
କହିଲା ମା, ବାପା ପାଖକୁ ଗଲେ ପୁଅକୁ କ'ଣ କିଏ ମୃତ୍ୟୁଦଣ୍ଡ ଦିଏ?
ମା,
ମୁଁ ତ ଯାଉଛି ମୋ ବାପା ପାଖକୁ, ଯୁଦ୍ଧ କରିବାକୁ କ'ଣ ଯାଉଛି? ମୋ ବାପା ତ ଶରଣ ପଶିଛନ୍ତି, ଆଉ ରାମଚନ୍ଦ୍ର ହେଲେ ପରମବ୍ରହ୍ମ ଅବତାର। ତେଣୁ ଯିଏ ପରମବ୍ରହ୍ମ ଅବତାର ତାଙ୍କ ପାଖକୁ ଗଲେ କ'ଣ ମୃତ୍ୟୁଦଣ୍ଡ ମିଳିବ? ତେଣୁ ମା, ତୁ ମତେ ହସି ହସିକି ବିଦାୟ ଦେ।
ଜାନରେ ପୁଅ ମୋର ଏକଇର ବଳା ବେଶୀ କେସନ।
ଆଜ୍ଞା, ମା ବୁଝିଗଲା, କହିଲା ଠିକ ଅଛି, ଯଦି ବାପା ପାଖକୁ ଯାଉଛି, ପ୍ରଭୁ ରାମ ଠାକୁରଙ୍କ ପାଖକୁ ଯାଉଛି, ଆଉ ଯଦି ପବନ ନନ୍ଦନ ହନୁମାନ ପାଖକୁ ଯାଉଛି, ମୁଁ କାହିଁକି ମନା କରିବି? କହିଲା ବାପାରେ, ବାପାଙ୍କୁ ପଚାରିବୁ, ରାମ ଠାକୁରଙ୍କ ପାଖରେ ଯୁଦ୍ଧ କରିବନି, ଆଉ ରାମ ଠାକୁରଙ୍କଠୁ ବଳ ଯେମିତି ପାଇବୁ ସେଇ ବ୍ୟବସ୍ଥା କରିବୁ, ତୁ ଯା, ମୁଁ ତତେ ହସି ହସିକି ବିଦାୟ ଦେଲି। ଆଜ୍ଞା, ଏଇଠି ମୋର ପ୍ରସଙ୍ଗଟା ରହିଲା। ମୋ ବାପା ଆସିବେ, ତେଣୁ ମା ଠାରୁ ବିଦାୟ ନେଇଯାଇଛି ତରୁଣୀ ସେନ। ବାବୁରେ, ସ୍ତ୍ରୀ ପାଖକୁ ଯିବ, ସନ୍ଧ୍ୟା ସମୟ ଆସିବ, ତାପରେ ଯୁଦ୍ଧ କ୍ଷେତ୍ରକୁ ଯିବ। ମୋ ବାପା ଆସିଲେ ଏଇଠୁ କରିବେ। ଆଇଏ ବଡ ହଟିଆଲୋ ସେ ନନ୍ଦ ପୁଅ କଳା କହ୍ନାଇ, ବଡ ହଟିଆଲୋ ନନ୍ଦ ପୁଅ କଳା କହ୍ନାଇ। ଆଇଏ ଶୁଣିଲେ ପଣ୍ଡିତେ ମୋର ଦେଇ ମନ କର୍ଣ୍ଣ, ଯାହା କିଛି ପଦେ ଅଧେ ପୁରାଣ ବର୍ଣ୍ଣନ, ବଡ ହଟିଆଲୋ ନନ୍ଦ ପୁଅ।
ରାମ ଭକ୍ତ ତରଣୀ ସେନ ଭଗବାନ ରାମଙ୍କୁ ସେ ଭଲ ପାଆନ୍ତି, ପରଂ ବ୍ରହ୍ମ ବୋଲି ଜାଣିଛନ୍ତି। ଜାଣିବା ସତ୍ତ୍ୱେ ରାମଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଉଦ୍ୟତ ହେଉଛନ୍ତି, କାରଣ ଜ୍ୟେଷ୍ଠ ପିତା ରାବଣଙ୍କର ଆଦେଶ ନ ମାନିଲେ ଦେଶାନ୍ତର, ନହେଲେ ମୃତ୍ୟୁଦଣ୍ଡ। ତରଣୀ ସେନ ଅନନ୍ୟୋପାୟ ହୋଇ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ମାତାଙ୍କ ଠାରୁ ବିଦାୟ ନେଇଛନ୍ତି ଏବଂ ମାତାଙ୍କୁ ପ୍ରବୋଧନା ଦେଇଛନ୍ତି, ମୁଁ ପ୍ରଭୁ ରାମଙ୍କୁ ଦର୍ଶନ କରିବି, ମୋ ପିତାଙ୍କୁ ଦର୍ଶନ କରିବି, ଆଉ ରାମଭକ୍ତ ହନୁମାନଙ୍କୁ ଦର୍ଶନ କରିବି। ଏ ତିନିଙ୍କୁ ଦର୍ଶନ କଲେ କ'ଣ ବିପତ୍ତି ଆସେ, ମୃତ୍ୟୁ ଆସେ? ଦେଖାଯିବ କ'ଣ ହେବ। ତେବେ ତରଣୀ ସେନ ମାତାଙ୍କ ଠାରୁ ବିଦାୟ ମାଗି ସାରିଛନ୍ତି। ବର୍ତ୍ତମାନ ତରଣୀ ସେନଙ୍କର ପରବର୍ତ୍ତୀ ପ୍ରସ୍ତୁତି ପର୍ବ ଗାଇବା ପାଇଁ ପାଲା ମାଧ୍ୟମରେ ମଞ୍ଚକୁ ଆବାହନ କରିବା। ଆସିବେ ଗାୟକ ସୁବଳ ଚରଣ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି
ବର୍ଣ୍ଣାନାମର୍ଥ ସଂଘାନାଂ ରସାନାଂ ଛନ୍ଦସାಂ ମଙ୍ଗଳାନାଂ ଚ କରତାରଂ ବନ୍ଦେ ବାଣୀ ବିନା। ବର୍ଣ୍ଣମାନଙ୍କର ଅର୍ଥ, ରସମାନଙ୍କର ଛନ୍ଦର, ମଙ୍ଗଳକର୍ତ୍ତା ମଙ୍ଗଳକର୍ତ୍ରୀ ଭଗବତ ପୁରୁଷ ଗଣେଶ ଏବଂ ମା ବିଦ୍ୟାଦାତ୍ରୀ ସରସ୍ୱତୀ, ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟ, ପୂର୍ବ ଭାଗରେ ଉପବେଶନ କରିଥିବା ସମୀକ୍ଷକ ଦାୟିତ୍ୱ ତୁଲାଉଥିବା ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ପ୍ରାର୍ଥନା ପରିବାରର ତଥା ଦୁଇ ପକ୍ଷ ପାଲାଚାର୍ଯ୍ୟ ସଙ୍ଗୀତାଚାର୍ଯ୍ୟ ତଥା ବିଶ୍ୱ ଦରବାରର ସେଇ ଗଣେଶ ଏବଂ ମା ବାଣୀ ସରସ୍ୱତୀ ମଙ୍ଗଳ ବିସ୍ତାର କରନ୍ତୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସର୍ବେ ବୋଲ ପ୍ରେମାନନ୍ଦେ କବାର। ଆସ ରାମଚରିତ ମାନସ ଶୁଣିବା, ଆସ
ରାମଚରିତ ମାନସ ଶୁଣିବା,
ହୋ ଆସ ରାମଚରିତ ମାନସ
ଶୁଣିବା, ହେ ଆସ ରାମଚରିତ ମାନସ ଶୁଣିବା।
ଶ୍ରୀରାମ ଜୟ ରାମ, ସୀତାପତି ରାଜା ରାମ,
ଶ୍ରୀରାମ ଜୟ ରାମ, ସୀତାପତି ରାଜା ରାମ।
ଗାଇଏ ଭବ ସାଗରୁ, ଗାଇଏ ଭବ ସାଗରୁ ତରିବା, ଆସ
ରାମଚରିତ ମାନସ ଶୁଣିବା,
ହେ ଆସ
ରାମଚରିତ ମାନସ।
ଯାହା ହଉ, ଅହୋଭାଗ୍ୟ, ପ୍ରାର୍ଥନା ପରିବାର ଆମକୁ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ପ୍ରାର୍ଥନା ପରିବାରକୁ ଅଭିନନ୍ଦନ। ଏବଂ ଆଜି ଆମ ପାଇଁ ବିଷୟ ରହିଛି ନିର୍ମମ ପିତା ବିଭୀଷଣ। ଯାହା ହଉ, ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଣେ ଯୁବ ଗାୟକ, ଯିଏକି ମୋତେ ପ୍ରଥମରୁ ପିତାଶ୍ରୀ ବୋଲି ସମ୍ବୋଧନ କରିଛନ୍ତି, ଶିବଶଙ୍କର ମହାରଣା।
ଠିକ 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 ଠିକ।
ବିଷୟକୁ ନେଇ ପହଞ୍ଚେଇ ଦେଇଛନ୍ତି। ଦଶାନନ ଚିନ୍ତିତ ଅବସ୍ଥାରେ ଥିବା ଭିତରେ ନୌକେଶୀ ବା ନିକଷା ଆସି ତାଙ୍କୁ ପ୍ରେରଣା ଦେଇଛନ୍ତି ଯେ ଯେଉଁ ପୁଅଟିକୁ ତୁ ଆଜି ଘରେ ଯୋଗ୍ୟ ସନ୍ତାନ ଅଛି, ସେ ତାର ପିତାଶ୍ରୀ କିଏ? ଯାହାକୁ ତୁ ତଡ଼ି ଦେଇଛୁ ସେ ରାମଙ୍କର ଶରଣ ପ୍ରାର୍ଥୀ ହେଇଛନ୍ତି ବିଭୀଷଣ। ତାଙ୍କର ପୁତ୍ର ତରଣୀ ସେନ କାଲି ଯୁଦ୍ଧରେ ସେନାପତି ହେବ। ତରଣୀ ସେନକୁ ଡକାଯାଇଛି। ତରଣୀ ସେନ ଆସି ପହଞ୍ଚି ଯାଇଛନ୍ତି। ତରଣୀ ସେନ ରାବଣଙ୍କ ପରାମର୍ଶ କ୍ରମେ ମାଙ୍କ ଠାରୁ ବିଦାୟ ନେଇଛନ୍ତି। ସୁନ୍ଦର ଭାବରେ ମା ତାଙ୍କର ମମତା ମଧ୍ୟ ଦେଇଛନ୍ତି। ଯାହା ହଉ, ଆମେ ଆଉ ପଛକୁ ଯିବାନି। ବର୍ତ୍ତମାନ ଆମେ ପହଞ୍ଚିଯିବା ତରଣୀ ସେନ ଯେଉଁ ମାଙ୍କ ଠାରୁ ବିଦାୟ ନେଇଛନ୍ତି। ପଦଟିଏ ମାଙ୍କ ମମତାରୁ ଆରମ୍ଭ କରିବି। ଆପଣମାନଙ୍କର ଦ୍ୱିତୀଭଞ୍ଜ ଗୋଲକ ପ୍ରଧାନ କହନ୍ତି, ମା ସିନା ଜାଣେ ଗର୍ଭର ବେଦନା,
ଜାଣେ ଗର୍ଭର ବେଦନା,
ଆନବା ଜାଣିବ କାହୁଁ,
ଜାଣିବ କାହୁ, ଆନବା ଜାଣିବ କାହୁ।
ଗରିବ କଷଣ ଗରିବ ବୁଝଇ,
ଗରିବ କଷଣ ଗରିବ ବୁଝଇ,
କାହୁଁ ବା ବୁଝିବ ସାହୁ,
ବୁଝିବ ସାହୁ, କାହୁ ବା ବୁଝିବ ସାହୁ।
ଏ ଗୁଣୀଗଣ ଭୂଷଣ, ଗର୍ଭଧାରିଣୀ ମା ଜାଣିପାରେ ପୁତ୍ରର ବେଦନା। ଗରିବ ଦୁଃଖ ଗରିବ ମାନେ ବୁଝନ୍ତି, ଧନୀ ମାନେ ବୁଝିପାରନ୍ତି। ମା କହୁଛି, ଧନରେ, ତୁ ଯଦି ଯିବୁ ତାହେଲେ ମୋ ପ୍ରାଣ ରହିବଟି?
ଏ ଧନ,
ଏଥିରେ ଆଉ ଟିକେ ରୂପରେଖ ଦବାର ଥିଲା ଶିବବାବୁଙ୍କର।
ଠିକ ଠିକ।
ବାଲିଆ ଶାନ୍ତ କବି ଅଭିମନ୍ୟୁ ସାମନ୍ତ ସିଂହା ବହି ବିଦଗ୍ଧ ଚିନ୍ତାମଣି, ଇଏ ମୋ ଜୀବ ଜୀବନ ତୁ ହିଁ ନୟ ନ ପ୍ରତି ତୋତେ କି ପାଶୋରି ହେବ ମୋର ଗୁଣ ସୀମା କଳା
ମାଣିକରେ, କଳା ମାଣିକରେ।
ମା କହିଲେ, ରେ ଧନ, ତୁ ମୋ ଜୀବନ ଜୀବନ, ତତେ ଛାଡ଼ି ମୁଁ ଯିବି କେମିତି, ବଞ୍ଚିବି କେମିତି? ମାକୁ ପୁଅ ଏଇଠି କହୁଛି, ଶ୍ରୀମଦ୍ ଭଗବତ ଗୀତା କୃଷ୍ଣ ଦ୍ୱୈପାୟନ ବ୍ୟାସ କଲମ କଲେ। ପୁଅ ରାମାୟଣ ହବ, ତରଣୀ ସେନ ହବ, ଯଦି ଭକ୍ତି ନାହିଁ ତାହେଲେ ବିଷୟ ହବଟି?
ନା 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 ନା।
ବ୍ୟାସ କହିଦେଲେ। ତରଣୀ କହୁଛି, ମାଲୋ, ମୁଁ ରାମଙ୍କ ସହିତ ଯଦି ଯୁଦ୍ଧ କରିବି, ହତ୍ୱ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ଜିତ୍ୱା ବା ଭୋଗ୍ୟସେ ମହୀ, ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ।
ଯଦି କରିବି,
ତରଣୀ କହିଲା, ମାଲୋ, ମତେ ତୁ ଶୁଭରେ ବିଦାୟ ଦେ।
ବିଦାୟ ଦେ ମା।
ରାମଙ୍କ ସହିତ ଯୁଦ୍ଧ କରିବି, ଯଦି ମୁଁ ହତ ହେଇଗଲି ସ୍ୱର୍ଗଗାମୀ ହେବି, ବୈକୁଣ୍ଠ ପ୍ରାପ୍ତି ହେବି।
ମୁଁ ବୈକୁଣ୍ଠ ପ୍ରାପ୍ତି।
ଯଦି ମୁଁ ରାମକୁ ଜିତିଗଲି, ଏ ସାମ୍ରାଜ୍ୟର ସମ୍ରାଟ ହେବି। ମା ଶୁଭରେ ବିଦାୟ ଦେଇଛନ୍ତି। ମାଙ୍କ ଠାରୁ ବିଦାୟ ନେଇ ତରଣୀ ଚାଲି ଯାଇଛି ସ୍ତ୍ରୀ ସୁଶୀଳା ପାଖକୁ। ଏଇଠି ସାନ ବାବୁ ଆମର ପୁତ୍ର ପ୍ରତିମ ଶିବ ବାବୁ ପ୍ରଶ୍ନ ଦେଇଛନ୍ତି, ଆରେ ଅଳିଆ ଗଦାରୁ ଅଳିଆ ସଫା କରିବା ଉଚିତ।
ଆଚ୍ଛା।
ପ୍ରଶ୍ନ ରଖିଛନ୍ତି, ବିଭୀଷଣ ଅସୁର କୂଳରେ ଜାତ ହୋଇ କାହିଁକି ରାମଙ୍କ ପାଖ ସାନ୍ନିଧ୍ୟ ଲାଭ କରି ରାମଙ୍କ ଶରଣ ପ୍ରାର୍ଥୀ ହେଲେ? ସୁନ୍ଦର ପ୍ରଶ୍ନ।
ଆଚ୍ଛା।
ବାପା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଦେବର୍ଷି ନାରଦ କହିଦେଲେ, ରେ ରାବଣ, କକ୍ଷରରେ ଦେଶ ନ ରେଶ ଗୁରୁ କୁମାରୀ,
କୁମାରୀ ହୋ କୁମାରୀ, ଆହା ଗୁରୁ କୁମାରୀ,
ତାର ଗର୍ଭୁ ଜନ୍ମି ଶ୍ରୀରାମ ବ୍ରହ୍ମ ଅସ୍ତ୍ରେ। ନାରଦ କହିଲେ, ରାବଣ, କକ୍ଷରେ ଗୋଟିଏ ଦେଶ କୌଶଳ, କକ୍ଷରେ ଜଣେ ରାଜା କଣୟ ବିନ୍ଦୁ, କକ୍ଷରେ ଗୋଟିଏ ଝିଅ କୌଶଲ୍ୟା। ସେ କୌଶଲ୍ୟା ଗର୍ଭରୁ ଜନ୍ମ ନେଲେ ରାମ ତୋତେ ନିଧନ କରିବ। ରାବଣ କହିଲା, ମୂଳୁ ମାଇଲେ ଯାଉ ସାରି ଦେବଙ୍କ ସଙ୍ଗେ କିମ୍ବା କଳି ରେ, ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ବାଉଁଶ ଗଛକୁ ଯଦି ମୂଳୋତ୍ପାଟନ କରି ଦିଆଯାଏ। କୌଶଲ୍ୟାକୁ ବିବାହ କରିଛନ୍ତି ଦଶରଥ। ମୁଁ ଯଦି ଦଶରଥଙ୍କର ବ୍ରହ୍ମବୀର୍ଯ୍ୟ ବିନ୍ଦୁକୁ ହରଣ କରି ଆଣିବି, ଜନ୍ମ ନବନି ଶ୍ରୀରାମ, ମରିବନି ଏ ବୀର ଦଶାନନ। ବ୍ରହ୍ମବିନ୍ଦୁକୁ ହରଣ କରି ସାଇତି ରଖିଥିଲା। କାଳକ୍ରମେ ଆଜ୍ଞା ବିଶ୍ରବା ଏବଂ ନିକଷାଙ୍କ ମଧ୍ୟରେ କଳହ ହେଲା। ବିଷ ରଖିଛି ଖାଇବନି କହି ରାବଣ ଦିଗ୍ବିଜୟରେ ଯିବା ଭିତରେ ନୌକେଶୀ ସେ ବ୍ରହ୍ମବୀର୍ଯ୍ୟ ବିନ୍ଦୁକୁ ଭକ୍ଷଣ କଲା। ବିଶେଷ ଯନ୍ତ୍ରଣା ଦେଇ ରଡ଼ି ମାରିଲା ଭୀଷଣ ନୌକେଶୀ, ସେ ପୁତ୍ର ନାମ ଦେଲା ବିଭୀଷଣ। ଏଇ ଆଲୋଚନାରୁ ଜଣାଯାଏ ପ୍ରକୃତରେ ରାମଙ୍କର ଭାଇ ହେଉଛନ୍ତି ବିଭୀଷଣ। ଆଜ୍ଞା, ରାମଙ୍କର ଭାଇ ବିଭୀଷଣ, ଦଶରଥଙ୍କ ବ୍ରହ୍ମବୀର୍ଯ୍ୟ ବିନ୍ଦୁରୁ ବିଭୀଷଣ ଜନ୍ମ, ଯଜ୍ଞ ଚରୁରୁ ରାମ ଜନ୍ମ। ଏଇ ନିୟମରେ ଭାଇ ଭାଇଙ୍କର ସୁସମ୍ପର୍କ, ଭକ୍ତ ଭଗବାନଙ୍କର ସୁସମ୍ପର୍କ ଥିବାରୁ ଅସୁର ହୋଇ ବିଭୀଷଣ ରାମଙ୍କ ପାଖରେ ଶରଣ ପ୍ରାର୍ଥୀ ହେଲେ। ତାଙ୍କ ପ୍ରଶ୍ନର ଉତ୍ତର ସରିଯାଇଛି, ଆମେ ଆଗକୁ ଯିବା। ଯେତେବେଳେ ପହଞ୍ଚି ଯାଇଛନ୍ତି ସୁଶୀଳାଙ୍କ ପାଖରେ, ବିଷୟ ଭିତରକୁ ଟିକେ ଯିବାକୁ ପଡ଼ିବ। କହୁଛନ୍ତି, ରେ ପ୍ରେୟସୀ, ସଜନୀରେ ମୋତେ ହୋଇଲା ପିତୃବ୍ୟଙ୍କ ଆଦେଶ, ଚଳି ଯିବି ଯୁଦ୍ଧ ପ୍ରାଙ୍ଗଣେ ମନେ ନବହ ରୋଷ। ଗୁଣିଗଣ ଭୂଷଣ ଲକ୍ଷ୍ୟ ଦେବେ। ଯେତେବେଳେ କହିଦେଇଛନ୍ତି ତରଣୀ, ହେ ପ୍ରେୟସୀ ସୁଶୀଳା, ମୁଁ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବାକୁ ପଡ଼ିବ, ପିତୃବ୍ୟ ଅର୍ଥାତ ବଡ଼ ବାପା ମୋତେ ଆଦେଶ କରିଛନ୍ତି। ଦୁଃଖ କରିଛି, ଅଭିମାନ କରିଛି ସୁଶୀଳା। କହିଲା, ସ୍ୱାମୀ, ସେ ସାନ କଥା ମାନନ୍ତୁ ମୋର, ସେ ପାପ କଥା, ଯୁଦ୍ଧକୁ ଯିବା କଥା ଧରନ୍ତୁ। କେଡ଼େ କଡ଼େ ବୀରମାନ ମରିଯାଇଛନ୍ତି, ମରିଛନ୍ତି କୁମ୍ଭକର୍ଣ୍ଣ, ମରିଛନ୍ତି ମେଘନାଦ, ମୋ ମନ ପାପ ଛୁଁଛି ସ୍ୱାମୀ, ତମେ ଯାଅ ନା।
ଯାଅ ନା, ଯାଅ ନା ସ୍ୱାମୀ।
ଆଜ୍ଞା, ସେଇଠି ତରଣୀ କହିଲେ, ମୃତ୍ୟୁ ପାଇଁ ତମେ ଭୟ କରୁଛ?
ଆଉ କଣ?
ଦୁନିଆରେ ଆସିଛେ ମାନେ, ଜନ୍ମ ନେଇଛେ ମାନେ ମରିବା।
ହଁ, ସତ୍ୟ ସତ୍ୟ।
ସେ ରାମଙ୍କ ହାତରେ ଯଦି ମୁଁ ମରିବି, ବ୍ରହ୍ମତ୍ୱ ପ୍ରାପ୍ତି ହେବି, ବୈକୁଣ୍ଠ ପ୍ରାପ୍ତି ହେବି। ଯଦି ଯାଏ ନ ଯାଏ, ରାବଣ ହାତରେ ମରିବା ଅପେକ୍ଷା ରାମଙ୍କ ହାତରେ ମଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି। ତମେ ଅନୁଶୋଚନା କର ନା।
ଚିନ୍ତା କର ନା।
ତଥାପି ଅଭିମାନିନୀ ଅଭିମାନ କରୁଛନ୍ତି। ପଦଟିଏ ମାନଭଞ୍ଜନ। କବି ସୂର୍ଯ୍ୟ ବଳଦେବ ରଥ, ଚନ୍ଦ୍ରକଳା କାବ୍ୟ। କହେ, ଅଭିମାନିନୀ, କାହିଁ ତମେ ମାନ କରୁଛ? ଆଜ ଏ କି ଗୁ ମାନରେ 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 ଚନ୍ଦ୍ର ଦେଖି ନାହିଁ ସୁନ୍ଦର ବାସ ମନ୍ଦାର କଳେ ହାସ, ଅଭିମାନିଙ୍କର ମାନଭଞ୍ଜନ କରିଛନ୍ତି। କହିଲେ, ସ୍ୱାମୀ ତେବେ ଯାଅ, ମଙ୍ଗଳ କାମନା କରୁଛି, ବୀର ବେଶରେ ମୁଁ ସଜେଇ ଯାଉଛି, ସମୟ ନାହିଁ।
ହଁ ହଁ ହଁ।
ବୀର ବେଶ ସଜେଇ ଆଜି ରଥ ଚଢ଼ି ଚାଲିଛି ତରଣୀ। ଗୋଟାଏ ପଦ ଶ୍ରୀହର୍ଷ ମିଶ୍ର କାବ୍ୟ ନୈଷଧ ବାବାରେ। ଯଦସ୍ୟ ଯାତ୍ରା ସୁବଳୋদ্ধତଂ ରଜଂ ସ୍ଫୁରତ ପ୍ରତାପାନଳ ଧୂମ ମଞ୍ଜିମ। ତଦେବ ଗତ୍ୱା ପତିତଂ ସୁଧାମ୍ବୁଧେ ବିଧେତି ବିଧୁବ୍ଧଙ୍କତା ବିଧୌ। ତରଣୀର ଯେତେବେଳେ ରଥଚକ୍ର ଚାଲିଛି ଧୂଳି ପଟହରେ, କାଳିମା ବର୍ଣ୍ଣ ଧାରଣ କରିଛି, ସେ ଧୂଳି ଯାଇ ସୁଧା ସମୁଦ୍ରରେ ପତନ ହେଇଛି, ସମୁଦ୍ରରୁ ଚନ୍ଦ୍ରଜାତ ହୁଅନ୍ତି। ସେ ଧୂଳି ଚନ୍ଦ୍ରଙ୍କ ଦେହରେ ଯେତେବେଳେ ପଡ଼ିଛି, ନୈଷଧରେ ଶ୍ରୀହର୍ଷ ମିଶ୍ର କହିଲେ, ଇଏ ତରଣୀ ସେନର ରଥର ଧୂଳି ନୁହଁ ଯେ ଚନ୍ଦ୍ରଙ୍କ ଠାରେ କଳଙ୍କ ସୃଷ୍ଟି ହେଲା। ରଥ ଯାଇ ପହଞ୍ଚି ଯାଇଛନ୍ତି ରାମଙ୍କ ଶିବିରରେ। ଦକ୍ଷିଣ ଦିଗରୁ ରଥଟା ଆସୁଛି ଆଜ୍ଞା। ତରଣୀ ତାର ରଥରେ ରାମ ନାମ ଲେଖିଛି, ଶ୍ରୀ ରଘୁପତି ରାଘବ ରାଜା ରାମ
ପତିତ ପାବନ ସୀତାରାମ,
ଈଶ୍ୱର ଆଲା ତେରେ ନାମ ସବକୋ ସଜ୍ଜନ, ରଥରେ ରାମ ନାମ, ଦେହ ସାରା ରାମ ନାମ ଏବଂ ମୁଖରେ ରାମ ନାମ ଗାନ କରିଛି। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବ ସୁଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁପତି ରାଘବ ରାଜୀବ ଲୋଚନ।
ପଦେ ପଦେ ଯିବା ସମୟ ନାହିଁ, ସମୟ ସ୍ୱଳ୍ପ। ଯେତେବେଳେ ପହଞ୍ଚାଇଛନ୍ତି, ହନୁମାନ ଚିନ୍ତା କଲାରେ ଦକ୍ଷିଣ ଦିଗରୁ ରଥ ଆସୁଛି ମାନେ ଲଙ୍କାରୁ ରଥ ଆସୁଛି। ସେ ଲଙ୍କାରୁ ଯିଏ ଆସେ ସେ ରାମଙ୍କର ଶତ୍ରୁ। ଶତ୍ରୁଟା ଗୋଟାଏ ବାଳକ, ପୁଣି ତା ମୁଖରେ ରାମ ନାମ। କହିଲା, ରେ ହେ, ମୁଁ ଯାଇ ଦେଖେ।
କିଏ?
ହନୁମାନ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ଦେଖୁଛନ୍ତି ଦୀପ୍ତିମନ୍ତ ବାଳକ ବୀର ବେଶରେ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା, ହନୁମାନକୁ ଦେଖି ସ୍ତବଟି ବାଢି ଦେଇଛନ୍ତି ଭକ୍ତିରେ ତରଣୀ। ରାମ ଭକ୍ତ ତରଣୀ ହନୁମାନଙ୍କୁ ସ୍ତବ କରୁଛନ୍ତି। ମନୋଜବମ ଋତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାତାତ୍ମଜಂ
ବାନର ୟୁଥ ମୁଖ୍ୟಂ,
ବାତା
ବାନର ୟୁଥ ମୁଖ୍ୟಂ,
ଶ୍ରୀରାମଦୂତಂ
ଶରଣଂ ପ୍ରପଦ୍ୟେ।
ଅତୁଳିତ ବଳଧାମଂ ହେମଶୈଳାଭଦେହಂ ଧନୁଜବନ କୃଶାନୁ ଜ୍ଞାନିନାಂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନಂ ବାନରାଣଂ ଅଧୀଶಂ ରଘୁପତି ପ୍ରିୟ ଭକତಂ ବାତ ଜାତ ନମାମି। ହୃଦୟ ଭିତରେ ସିନା ଭକ୍ତି, କିନ୍ତୁ ମୁହଁରେ କହିଲେ ୟାଙ୍କୁ ନ କହିଲେ ଯୁଦ୍ଧଟା ଆରମ୍ଭ ହବନି। କହିଲା, ଏ ବୁଢା ମାଙ୍କଡ଼, କହିଦେ ସେ ଜଟିଆ ଦିଟାକୁ, ଧୈର୍ଯ୍ୟ ବୀର୍ଯ୍ୟ ତେଜ ଶକ୍ତି ଥିଲେ ମୋ ସହିତ ସମ୍ମୁଖ ସମରରେ ହୁଅନ୍ତୁ ଅବତୀର୍ଣ୍ଣ। ହନୁମାନ କହିଲେ, ଏତେ ଶକ୍ତି? ଆରେ ପ୍ରଥମରେ ମୋ ସହିତ ଯୁଦ୍ଧ କର ବାଳକ, ତୁ ଆସିଛୁ, ତୋ ଅବସ୍ଥା କଣ ହବ ଜାଣିଛୁ? ଗୋଟାଏ ପଦ ଛଳ ଶ୍ରେଷ ଅଳଙ୍କାର। ମୋ ପୁଅ ଶିବବାବୁ ମତେ କହିଲେ ବୋଲି ଭାବିବେନି। ହନୁମାନ କହୁଛି, ଆରେ ବାଳକ, ରେ ମାର୍ଜାର ପୁଚ୍ଛରେ ନାଚିକେ ମୂଷିକ ପାଇଛି କି କାହିଁ ପରିତ୍ରାଣ?
ଆରେ ପାଇଛି କେ କାହିଁ ପରିତ୍ରାଣ, ପାଇଛି କେ କାହିଁ ପରିତ୍ରାଣ।
ମାର୍ଜାର ପୁଚ୍ଛରେ ନାଚିକେ ମୂଷିକ ପାଇଛି କି କାହିଁ ପରିତ୍ରାଣ?
ପାଇଛି କେ କାହିଁ ପରିତ୍ରାଣ, ପାଇଛି କେ କାହିଁ ପରିତ୍ରାଣ।
ପଙ୍ଗୁ ଅଜଗର ଶ୍ୱାସରୁ ଲଙ୍ଘିକି,
ଅଙ୍ଗୁ ଅଜଗର ଶ୍ୱାସ ଲଭିକି,
ଅଙ୍ଗୁ ଅଜଗର ଶ୍ୱାସରୁ ଲଭିକି
ଅଙ୍ଗୁ ଅଜଗର ଶ୍ୱାସରୁ ଲଭିକି
ବର୍ତ୍ତିଛନ୍ତି କାହିଁ ମୃଗମାନ?
ଏ ବର୍ତ୍ତିଛନ୍ତି କାହିଁ ମୃଗମାନ?
ହନୁମାନ କହିଲେ, ଆରେ ହେ ମାର୍ଜାର କହିଲେ, ବିରାଡ଼ି ପୁଛରେ ମୂଷା ଯଦି ନୃତ୍ୟ କରେ ସେ ଜୀବନ ଫେରି ପାଏ?
ଏ ଗିଳିଦବ ନା।
କାକୋଦର କହିଲେ, ସର୍ପ ଯଦି ଗରୁଡ଼ ଆବାସରେ ଆସେ ସେ ଗରୁଡ଼ କଣ ସର୍ପକୁ ଛାଡ଼ିଦିଏ?
ଏ ଗିଳିଦବ ନା।
ଏଇଠି ହନୁମାନ କହୁଛନ୍ତି, ପ୍ରଶ୍ନ ଗୋଟାଏ ହନୁମାନଙ୍କ ଉପରେ ସାନବାବୁଙ୍କୁ ଦବା। ହନୁମାନ ଯେତେବେଳେ ଲଙ୍କାକୁ ଯାତ୍ରା କଲେ, ଲଙ୍କାକୁ ଯାତ୍ରା କରିବା ଭିତରେ ସାରେ ତିନୋଟି ପର୍ବତ ଅତିକ୍ରମ କରି ତିନୋଟି ପର୍ବତରେ ପାଦ ଦେଇ ସେ ଲଙ୍କା ଯାତ୍ରା କରିଥିଲେ।
ଆଜ୍ଞା,
କେଉଁ ତିନି ପର୍ବତ ନାମ କହିବେ? ପ୍ରଶ୍ନ ଉତ୍ତର ଏଠାର। ତିନି ପର୍ବତରେ ପାଦ ଥାପି ପୁଣି ଚଳେ ସେ ବାୟୁ କୁମର। ଇଏ ପ୍ରଶ୍ନର ଉତ୍ତର ସମାଧାନ କରିବେ। ଆଗେ ଚାଲିଛି ତୁମର ସଂଗ୍ରାମ ଭକ୍ତଚରଣ ଦାସ ବହି ମଥୁରା ମଙ୍ଗଳ ହନୁମାନ ଏବଂ ତରଣୀ ସେନଙ୍କ ଭିତରେ। ଭୁଜେ ଭୁଜ ଭିଡ଼ି ବାହେ କରା କରି ହିଆକୁ ହିଆ ପ୍ରହାରନ୍ତି,
ଆରେ ହିଆକୁ
ହିଆ ପ୍ରହାରନ୍ତି, ଜାନୁକୁ ଜାନୁ ପାଦରେ ପାଦ ଛନ୍ଦି ପଡ଼ି ଉଠି
ପୁଣି ଗଡ଼ନ୍ତି, ଆରେ ନାସିକା
ଅଙ୍ଗକୁ ଅଙ୍ଗଠେ ଷାଠେସି ହୁଅନ୍ତେ ବାହାର ହୁଅଇ ଉଦାସ। ଆରେ ନାସିକା ମୋହନାସ୍ତ୍ର ମାରି ହନୁମାନକୁ ମୋହିତ କରିଛନ୍ତି ତରଣୀ ଏବଂ ଲକ୍ଷ୍ମଣକୁ ମଧ୍ୟ ତତ୍କ୍ଷଣାତେ ମୋହନ ଅସ୍ତ୍ରରେ ମୋହିତ କଲେ। ତରଣୀ ସେନ ହନୁମାନ ଏବଂ ଲକ୍ଷ୍ମଣ କୁମାରଙ୍କୁ ମୋହନାସ୍ତ୍ରରେ ମୋହିତ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ରାମଙ୍କ ଦର୍ଶନ କରିବା ପାଇଁ। ବହିକି ଏଇଠି ମୁଁ ରଖିବି, ସାନ ବାବୁ ଆସିଲେ ଏଇଠୁ ବହିକି ଆଗେଇ ନେବେ। ନାଇଁ ବାବାରେ ଯିବା। ବଣ୍ଟା ହୁଏ ଏଠି ରାମ ପିଉଷ, କିଏ ପିଇବ ଆସ। ବଣ୍ଟା ହୁଏ ଏଠି ରାମ ପିଉଷ,
କିଏ ପିଇବ ଆସ।
କିଏ ବଣ୍ଟା ହୁଏ ଏଠି
ରାମ ପିଉଷ, କିଏ ପିଇବ ଆସ।
ଢୋକେ ପିଇ ଦେଲେ, ଢୋକେ ପିଇ ଦେଲେ,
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 ଘୁଞ୍ଚି ଯିବ ସବୁ ଦୁଃଖ କେଲେଶ, କିଏ ପିଇବ ଆସ। ବଣ୍ଟା ହୁଏ।
ବାଦିପାଲା ପ୍ରସଙ୍ଗ ନିର୍ମମ ପିତା ବିଭୀଷଣ। ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ତତ୍ତ୍ୱ ବିଭୂଷଣ ସୁବଳ ଚରଣ ମହାପାତ୍ର। ପାରମ୍ପରିକ ଶୈଳୀ ଏବଂ ନାଟ୍ୟାଭିନୟ ସହିତ ସଙ୍ଗୀତର ତାଳେ ତାଳେ ନିଜର ଅଙ୍ଗଭଙ୍ଗୀକୁ ଯେପରି ଭାବରେ ନୃତ୍ୟାୟିତ କରିଛନ୍ତି ଏବଂ ପୂର୍ବବର୍ତ୍ତୀ ଗାୟକଙ୍କର ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ ଶ୍ଲୋକଟିକୁ ପୁଣି ଶୁଦ୍ଧ ଭାବରେ ଆବୃତ୍ତ କରିଛନ୍ତି। ତା ସହିତ ଓଡ଼ିଶୀ ସଙ୍ଗୀତରେ ମାନଭଞ୍ଜନରୁ ପଦେ ମଧ୍ୟ ଗାଇଛନ୍ତି କବିସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ କଳ୍ପଲତାରୁ ଆଜ ଏକି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ସାଙ୍ଗୀତିକତା ଏବଂ ତା ସହିତ ବିବିଧ ସାହିତ୍ୟର ଉଦ୍ଧରଣ ଇଏ ପାଲାକୁ ସୁସଂସ୍କୃତ ଏବଂ ସୁମଞ୍ଜସ କରିଛି। ତେବେ ବର୍ତ୍ତମାନ ନିର୍ମମ ପିତା ବିଭୀଷଣ ଏଇ ବାଦୀପାଲା ପ୍ରସଙ୍ଗର ପ୍ରଥମ ଭାଗକୁ ଏଇଠି ଆମେ ସମାପ୍ତ କରୁଛୁ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।